ନିଜ ପତ୍ନୀ ଥାଇ ଶାଳୀଙ୍କୁ ପ୍ରେମ ନିବେଦନ କରି ହତାଶ ହେବା ପରେ ନିଜ ପତ୍ନୀଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗରେ ପତ୍ନୀ ହନ୍ତା ଶିକ୍ଷକ ଭୀମସେନ ସେଠୀଙ୍କୁ ଗିରଫ କରିଛି ଆଳି ପୋଲିସ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମୀରପାଟଣା ଗ୍ରାମର କୈଳାସ ସେଠୀଙ୍କ ବଡ଼ ଝିଅ କଲ୍ୟାଣୀ ସେଠୀଙ୍କୁ ଆଳି ଥାନା ଅନ୍ତର୍ଗତ ମାଲପାଟଣା ଗ୍ରାମର ଭୀମସେନ ସେଠୀ 2008 ମସିହାରେ ବିବାହ କରିଥିଲେ। ଭୀମସେନ ଜଣେ ସହକାରୀ ଶିକ୍ଷକ ଥିବାରୁ ଶ୍ୱଶୁର ଘର ଯୌତୁକ ବାବଦରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ଆସବାବପତ୍ର ମଧ୍ୟ ଦେଇଥିଲେ। ବେଶ୍ କିଛି ଦିନ ପରିବାର ଶାନ୍ତିରେ ଚାଲିଥିଲା ବେଳେ ଭୀମସେନଙ୍କର ଲୋଲୁପ ଦୃଷ୍ଟି କଲ୍ୟାଣୀଙ୍କର ସାନ ଭଉଣୀଙ୍କ ଉପରେ ପଡ଼ିଥିଲା। ତେବେ ସେହିଦିନଠାରୁ ପାରିବାରିକ କଳହ ଭୀମସେନ ଓ କଲ୍ୟାଣୀଙ୍କ ମଧ୍ୟରେ ନେଇଥିଲା ଉଗ୍ରରୂପ। ତେବେ ନିଜ ଶାଳୀଙ୍କୁ ବିବାହ କରିବା ପାଇଁ ବାରମ୍ବାର ପ୍ରେମ ନିବେଦନ କରିବା, ମୋବାଇଲରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଶାଳୀ ବିବାହ ନ କଲେ କଲ୍ୟାଣୀଙ୍କୁ ମାରିଦେବା ପରି ମେସେଜ କରିବା ପରେ ହତାଶ ହେବାରେ ବଦଲା ନେଇଥିଲେ ପତ୍ନୀ ହନ୍ତା ଶିକ୍ଷକ। ସେପଟେ ଯୋଜନା ମୁତାବକ 3/6 ବୁଧବାର ବିଳମ୍ବିତ ରାତିରେ ଯୋଜନା ମୁତାବକ ଭାବେ ଆଳି ଚକ୍ରଧର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭୀମସେନ ସେଠୀ ନିଜ ପତ୍ନୀଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ପରେ ଆଳି ପୋଲିସ ଭୀମସେନକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲେ। ପରେ ପରେ ଶୁଦ୍ଧି କାର୍ଯ୍ୟ ପାଇଁ ସ୍ଥାନୀୟ ସରପଞ୍ଚଙ୍କର ହେଫାଜତରେ ଭୀମସେନଙ୍କୁ 11 ଦିନ ପାଇଁ ଛାଡ଼ି ଦେଇଥିଲେ ପୋଲିସ। କିନ୍ତୁ ଶୁଦ୍ଧି ସରିବା ପରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଭୀମସେନ। ତେବେ ଏହି ଖବର ଓଡ଼ିଶା ଖବର ନ୍ୟୁଜ୍ରେ ପ୍ରସାରଣ ପରେ ଆଳି ଥାନା ଅଧିକାରୀ ସଲିଲ କୁମାର ପ୍ରଧାନ ଭୀମସେନ ସେଠୀଙ୍କୁ ସୋମବାର ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ବାସ୍ତବତାରେ ଆମର କୈଳାସ ଚନ୍ଦ୍ର ସେଠୀ, ଯିଏକି କେନ୍ଦ୍ରାପଡ଼ାର, ତାଙ୍କ ଝିଅକୁ ସେ 2008ରେ ମ୍ୟାରେଜ୍ କରିଥିଲେ। ସେ ଆମର ଯେଉଁଟା ପଟ୍ଟାମୁଣ୍ଡାଇ ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଗାଁ ଆସୁଛି, ପଟ୍ଟାମୁଣ୍ଡାଇ ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଆସୁଛି ଶୀତଳେଶ୍ୱର, ସେଇ ଆମ ଅଞ୍ଚଳର ଏରିଆ ସେଇଟା ଶୀତଳେଶ୍ୱର। ତେଣୁ ସେ ତାର ପ୍ୟାରେଣ୍ଟସ୍ ନାହାନ୍ତି। ସେ ଯେଉଁ ଟିଚର ଯିଏ ପ୍ରାଇମେରୀ ସ୍କୁଲ ଟିଚର ଚକ୍ରଧରପୁର ସ୍କୁଲରେ ଅଛନ୍ତି। ତେଣୁ ସେ ତାଙ୍କର ଗୋଟେ ଇନସିଡେଣ୍ଟ ହେଲା, ତାଙ୍କ ସ୍ତ୍ରୀ ତାଙ୍କର ହ୍ୟାଙ୍ଗିଂ ହେଇକିରି ସୁଇସାଇଡ୍ କରିଥିଲେ ଏମିତି। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ତାଙ୍କର ଅଭିଯୋଗ ହେଲା ଯେ ସେ ତାଙ୍କୁ ମାରି ଦେଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଳି PS case number 102/2020 and ସେ under section 498A/302 IPC and 4 DP Act ଏଗନେଷ୍ଟରେ ଗୋଟେ କେସ୍ ହେଇଛି। ସେ ଅଭିଯୁକ୍ତ ଯିଏ ହେଉଛନ୍ତି ଭୀମସେନ ସେଠୀ, ପ୍ରାଇମେରୀ ସ୍କୁଲ ଟିଚର। ତେଣୁ ସେ ତାଙ୍କର ତେଣୁ ଆମେ ସବୁ ପ୍ରାଇମା ଫେସି ଏଭିଡେନ୍ସ ଗ୍ୟାଦରିଂ କରୁଥିଲୁ। ତେଣୁ ସେ କାଲି ଆମେ ତାକୁ ଆପ୍ରିହେଣ୍ଡେଡ୍ କରିଛୁ। ତେଣୁ ଏଭିଡେନ୍ସ ଆସିଲା ପରେ ଆଜି ତାଙ୍କୁ ଆଣିକିରି ତାଙ୍କର ଯାହା ପ୍ରପର୍ଟି, ଯେଉଁ ମ୍ୟାରେଜ ସମୟରେ ଯାହା ଡାଉରି ଆର୍ଟିକିଲ ସବୁ ଆଣିଥିଲେ, ତାଙ୍କୁ ମଧ୍ୟ ଆମେ କମ୍ପ୍ଲେନାଣ୍ଟକୁ ହସ୍ତାନ୍ତର କରିବାକୁ ଆଣିଛୁ ସ୍ପଟ ମଧ୍ୟ ଏବଂ ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ କରୁଛୁ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।